ଯୋଜନା ନାହିଁ, ହେଲେ ଉଠିଛି ଲକ୍ଷାଧିକ ଟଙ୍କା। ବଲାଙ୍ଗୀର ବେଲପଡ଼ା ପଣ୍ଡିରିଜୋର ପଞ୍ଚାୟତରେ ଅନେକ ଦୁର୍ନୀତି ହୋଇଥିବା ଘଟଣା ପଦାକୁ ଆସିଛି। ଗାଁଗୁଡ଼ିକରେ କାମ କରାଯିବ ଏନେଇ ଲକ୍ଷାଧିକ ବ୍ୟୟବରାଦ ହୋଇଛି। ହେଲେ ଗାଁରେ କୌଣସି କାମ ହୋଇନଥିବା ବେଳେ ଏତେ ଟଙ୍କା କୁଆଡ଼େ ଗଲା, ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସରକାରଙ୍କ କୌଣସି ଯୋଜନା ଗାଁକୁ ପହଞ୍ଚି ପାରିନି। ରାସ୍ତା ମରାମତି ନାଁରେ 2 ଲକ୍ଷ ବରାଦ ହୋଇଥିଲେ ତଥ୍ୟ ରହିଛି, ହେଲେ କୌଣସି କାମ ହୋଇନାହିଁ। ମାଟି ଆଉ ଖାଲ ଢିମାରେ ରାସ୍ତା ଏବେ ବି ରହିଛି। ସେଭଳି ଭାବେ ଅଙ୍ଗନବାଡି କେନ୍ଦ୍ର ପାଇଁ ଲକ୍ଷାଧିକ ଟଙ୍କାର ବିଲ୍ ବ୍ୟୟବରାଦ ହୋଇଥିଲା, ହେଲେ ତାହା ବି ଅଧପନ୍ତରିଆ ହୋଇ ପଡ଼ି ରହିଛି। ପିଲାଙ୍କ ଶିକ୍ଷାଦାନରେ ସୁବିଧା ନେଇ ସ୍କୁଲ ନାଁରେ ବି 20 ଲକ୍ଷ ଅଣାଯାଇଛି, ହେଲେ କୌଣସି କାମ ହୋଇନଥିବା ବେଳେ ପ୍ରାୟ 20 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ଘଟଣା ପଦାକୁ ଆସିଛି। ସବୁ ବିଦ୍ୟାଳୟ ନାଁରେ ବ୍ୟୟ ଅଟକଳ କରାଯାଇଛି, ହେଲେ ସମସ୍ତ ଟଙ୍କା ଚଳୁ କରିଦିଆଯାଇଛି। ବିଦ୍ୟାଳୟ ତ ଦୂର କଥା, ସ୍କୁଲ ପାଚେରୀଟିଏ ମଧ୍ୟ କରାଯାଇ ନାହିଁ। ଉନ୍ନୟନମୂଳକ କାମ ନାଁରେ ଆସୁଥିବା ଟଙ୍କା କିଭଳି ମିଳିମିଶି ଚଳୁ କରାଯାଉଛି, ତାହା ଏବେ ପଦାକୁ ଆସିଛି, ଯାହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗାଁର ଲୋକମାନେ।
ଆମର ପଣ୍ଡିଜୋର ଜିପିରେ ବହୁତ କିଛି ଫ୍ରଡ଼୍ ହେଇଛେ। ଫ୍ରଡ଼୍ ହେଲା ପରେ ମୁଇଁ ଗୋଟେ RTI ମାଗିଥିଲି ଗଲା ମାସର 18 ତାରିଖ ଦିନ। ଆରୁ RTIର ସେ ତଥ୍ୟ ମୋତେ ଯେତେବେଳେ ଲେଟର୍ରେ ଦେଇଛନ୍ ଚିଠି, ସେ ହିସାବେ ଯେତେ ଫ୍ରଡ଼୍ ହେଇଛେ ରେକର୍ଡ଼ କହୁଛେ ଖାଲି କାମ ହେଇଛେ, କଲମଟେ ଖାଲି କାମ ହେଇଛେ, ହେଲେ ହାତେ କାମ ନେଇ ହେବାର୍ କି ସେ ପଇସା ସତ୍ ଉପଯୋଗ ନେଇ ହେଇପାରବାର୍।
ତାର ମାନେ ସବୁ ମାନେ ଦୁର୍ନୀତି କରି ଖାଇ ଦେଇଛନ୍ ଆଜ୍ଞା। ତାର ମାନେ କୌଣସି କାମ ତ ଏବେ ଦେଖୁଛନ୍, ମେଲା ପଡ଼ିଛେ, ଲଟା କଥା ଆଙ୍କିରିଛେ। ଆମେ ବେଲେ 50-60 ବର୍ଷ ଆମର ଆଙ୍କ ବେଲ ନି ଦିଥିଲା। ଆଉ ଯେ କାହିଁ ବି ତ ଦେଖୁଛି ଯେ ସ୍ଲାବ୍ ବନିଛେ କି ନି ପଡ଼ିଛେ କି ହେଇଛେ କି ନି ହେଇଛେ। ଆଉ ଯଦି ବି ତାକୁ ତାର ମାନେ କରିଛନ୍, ଆଜି ଏଇ ଜିନିଷଟା ଯେତେବେଳେ ଟ୍ରେନିଂ ହେଲା ବୋଲିକିରି ଆମେ ଜାଣିଲା ଆମେ ଜାଣିଛୁ। ଆର୍ ଆପଣମାନେ ସେଟା ଶୁଣିକିରି ଆଇଛନ୍ ବୋଲିକିରି ଆମେ ଏଇ କଥାକେ ଆମେ ଜାଣିଲୁ, ନହେଲେ ତ ଆମକୁ ଜାଣବାରଟା ବି ନି। ସେମାନେ ଖାଇ ଦେଇକିରି ପଳେଇବାର ଲୋକମାନେ।